ନମସ୍କାର ଦର୍ଶକ ବନ୍ଧୁ, ମୁଁ ମାମା ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ଚାଲନ୍ତୁ ଆମେ ଆଜି ଜାଣିବା ଶଙ୍ଖ ଘରେ ରଖିଲେ କ'ଣ କ'ଣ ସବୁ ଫାଇଦା ହୋଇଥାଏ ଏବଂ ଫୁଙ୍କିବା ଦ୍ୱାରା କ'ଣ କ'ଣ ସବୁ ଉପକାରିତା ମିଳିଥାଏ। ତ ବନ୍ଧୁଗଣ, ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟିକୁ ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ପୂର୍ବରୁ ଏପରି ମାନାଯାଏ ଯେ ଯେଉଁ ଘରେ ଶଙ୍ଖ ଥାଏ, ସେଠାରେ ମା ଲକ୍ଷ୍ମୀ ବାସ କରିଥାନ୍ତି। ଧାର୍ମିକ ଗ୍ରନ୍ଥରେ ଶଙ୍ଖକୁ ଲକ୍ଷ୍ମୀଙ୍କର ଭାଇ ବୋଲି କୁହାଯାଇଛି, କାହିଁକି ନା ଲକ୍ଷ୍ମୀଙ୍କ ପରି ଶଙ୍ଖ ମଧ୍ୟ ସମୁଦ୍ରରୁ ଉତ୍ପନ୍ନ ହୋଇଛି। ଶଙ୍ଖର ଗଣତି ସମୁଦ୍ରର ମନ୍ଥନରୁ ବାହାରିଥିବା 14ଟି ରତ୍ନରୁ ଗୋଟିଏ। ଶଙ୍ଖକୁ ଏଥିପାଇଁ ମଧ୍ୟ ଶୁଭ ମାନାଯାଏ ଯେ କାରଣ ମା ଲକ୍ଷ୍ମୀ ଏବଂ ଭଗବାନ ବିଷ୍ଣୁ ଦୁଇ ଜଣ ଯାକ ନିଜ ହାତରେ ଏହାକୁ ଧାରଣ କରିଥାନ୍ତି। ଆପଣ ଜାଣିଛନ୍ତି ବନ୍ଧୁଗଣ, ଶଙ୍ଖ ବଜାଇବା ଦ୍ୱାରା ଦୁଃଖ, ଶୋକ, ରୋଗ, ଭୟ, ସଙ୍କଟ, ଅଲକ୍ଷ୍ମୀ, ଅଭାବ, ଅଶାନ୍ତି, ଭୂତ, ପ୍ରେତ, ସର୍ପ ଇତ୍ୟାଦି ଗୃହରୁ ଦୂରେଇ ରୁହନ୍ତି। ଶଙ୍ଖକୁ କେତେବେଳେ ମଧ୍ୟ ଭୂମି ଉପରେ ରଖିବା ଉଚିତ ନୁହେଁ। ତେଣୁ ଶଙ୍ଖକୁ ସର୍ବଦା ଲାଲ କପଡ଼ା ଗୁଡ଼ାଇ ଏବଂ ତମ୍ବା ପାତ୍ରରେ ଅରୁଆ ଚାଉଳ ଭରି ତା ଉପରେ ଶଙ୍ଖକୁ ଲାଲ ରଙ୍ଗର କପଡ଼ା ଗୁଡ଼ାଇ ରଖିବା ଉଚିତ। ଶଙ୍ଖକୁ ବଜାଇ ସାରି ନିଜ ମୁଖକୁ ଏବଂ ଶଙ୍ଖକୁ ଭଲ ଭାବରେ ଧୋଇବା ଉଚିତ। ଶଙ୍ଖ ବଜାଇ ସାରି ନ ଧୋଇଲେ ବରୁଣ ଦେବତାଙ୍କର ଅପମାନ ହୋଇଥାଏ ବୋଲି କୁହାଯାଏ। ପୂଜାପାଠରେ ଶଙ୍ଖ ବଜାଇବା ଦ୍ୱାରା ବାତାବରଣ ପବିତ୍ର ହୋଇଥାଏ। ଶଙ୍ଖଧ୍ୱନି ଶୁଣି ଲୋକମାନଙ୍କର ମନରେ ସକାରାତ୍ମକ ବିଚାର ଜନ୍ମିଥାଏ। ଭଲ ବିଚାରରେ ଫଳଫଳ ମଧ୍ୟ ସ୍ୱାଭାବିକ ରୂପରେ ମିଳିଥାଏ। ଏହି ଭିଡ଼ିଓଟି ଏତିକିରେ ଶେଷ କରୁଛି। ଭିଡ଼ିଓଟି କେମିତି ଲାଗିଲା ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।